ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ମୁଁ ଡିଫେନ୍ସରୁ ଆସିଲା ପରେ ଲୋକଙ୍କ ସମସ୍ୟା ସହିତ ଜଡ଼ିତ ଥିଲି, ଜଡ଼ିତ ହୋଇଗଲି। କାହିଁକି ହେଇଗଲି? ମୋ ବାପା ଜଣେ ଥିଲେ sarpanch, block chairman, cooperative chairman ଥିଲେ। ସେ ଜଣେ ପଲିଟିକାଲ ଲୋକ ଥିଲେ, ନ୍ୟାୟ ନିଷ୍ପତ୍ତି କରୁଥିଲେ, ଜମିଦାର ଘର ଲୋକ ଥିଲେ। ତେଣୁ ମୁଁ ଯେତେବେଳେ ମୋ ବାପାଙ୍କର ଉଦ୍ଦେଶ୍ୟ ଥିଲା ମୋର ଗୋଟେ ପୁଅ ଲୋକଙ୍କ ସମସ୍ୟା ଭିତରେ ରହୁ, ଲୋକଙ୍କର ସୁଖ ଦୁଃଖରେ ସାମିଲ ହଉ। ତେଣୁ ବାପାଙ୍କ ଇଚ୍ଛା ପୂର୍ଣ୍ଣ କରିବା ପାଇଁ ମୁଁ ସର୍ଭିସ୍ ଛାଡ଼ିକିରି ଆସିଲି। ଲୋକ ମୋତେ ବି ଗ୍ରହଣ କଲେ। ନାଉଗାଁ ବ୍ଲକରେ ଜଗତସିଂହପୁର ହେଉ, ନାଉଗାଁ ହେଉ, ଆମର ବାଲିକୁଦା ହେଉ କି ନିଆଳି ହେଉ, କାକଟପୁର ହେଉ, ଆସ୍ତେ ଆସ୍ତେ ମୋର ଲୋକ ମୋତେ ଭଲ ପାଇବା ଆରମ୍ଭ କଲେ। ମୁଁ ନ୍ୟାୟ ନିଷ୍ପତ୍ତିକି ମୋତେ ଡାକିଲେ। ମୁଁ ଯେତେବେଳେ ନ୍ୟାୟ ନିଷ୍ପତ୍ତିକି ଯାଏ, ମୁଁ ବାବାଙ୍କୁ ସ୍ମରଣ କରିକି ଯାଏ। ମୁଁ ବାବାଙ୍କୁ କହେ, ବାବା ମୁଁ କୁଟା ଖଣ୍ଡେ, ମୁଁ ଯନ୍ତ୍ର, ଆପଣ ଯନ୍ତ୍ରୀ, ମୋତେ ଯେମିତି ଚଳେଇବେ ମୁଁ ସେମିତି ଯିବି। ବହୁତ ବଡ଼ ଜ୍ଞାନୀ ଜ୍ଞାନୀମାନି ଲୋକ ବସନ୍ତି, ଓକିଲ ବସନ୍ତି, IAS ବସନ୍ତି, OAS ବସନ୍ତି, ଭଲ ଭଲ ନ୍ୟାୟପତି ବସନ୍ତି। କିନ୍ତୁ ବାବାଙ୍କ ଆଶୀର୍ବାଦରୁ, ବାବାଙ୍କର ମୋ କଣ୍ଠରେ ଯେଉଁ ଆଦେଶ ଦିଅନ୍ତି, ସେ ଆଦେଶ ନିଷ୍ପତ୍ତିଟା ସମସ୍ତେ ସୁରୁଖୁରୁରେ ଗ୍ରହଣ କରନ୍ତି, ସବୁ ପକ୍ଷମାନେ ଗ୍ରହଣ କରନ୍ତି, ସବୁ ନ୍ୟାୟପତିମାନେ ଗ୍ରହଣ କରନ୍ତି। କେବଳ ବାବାଙ୍କ ଆଶୀର୍ବାଦରୁ ହିଁ ମୁଁ ନ୍ୟାୟ ନିଷ୍ପତ୍ତି କରେ। ମୁଁ କେଉଁ ଜ୍ଞାନୀମାନି ନୁହଁ, ନା ମୋ କତିରେ ସେ ଜ୍ଞାନ ନାହିଁ, ନା ମୁଁ ସେ ଜ୍ଞାନଧାରା ଲୋକ। ବାବାଙ୍କ ଶକ୍ତି ଉପରେ ମୁଁ ନ୍ୟାୟ କରେ। ସବୁ ନ୍ୟାୟରେ ମୁଁ ନିଷ୍ପତ୍ତିଟାକୁ ସମସ୍ତେ ଗ୍ରହଣ କରନ୍ତି। ମୋତେ କହନ୍ତି, ଯାହା ହଉ ଭଲ ନ୍ୟାୟ କଲେ। କେବଳ ସେ ହେଉଛି ବାବାଙ୍କ ଆଶୀର୍ବାଦ। ଗୋଟିଏ ଥର ମୋ ବାବାଙ୍କୁ ମୁଣ୍ଡିଆ ମାରି ଯାଇନଥିଲି। ସେ ନ୍ୟାୟରେ ସେମିତି ଡିଷ୍ଟର୍ବାନ୍ସ ହେଲା, ନ୍ୟାୟ ତୁଟିଲାନି, ସମସ୍ତେ ଘରକୁ ଫେରିକି ଆଇଲେ। ମୁଁ ବି ମନ ଦୁଃଖ ଫେରିକି ଆଇଲି, ଆରେ ମୁଁ ଆଜି ବିରାଟ ଭୁଲ କରିଛି, ମୁଁ ମୋ ପ୍ରଭୁଙ୍କୁ, ମୋ ଠାକୁରଙ୍କୁ, ମୋ ବାବାଙ୍କୁ ମୁଁ ଆଜି ପ୍ରଣାମ କରି ଆସିନଥିଲି। ଇଏ ମୋର ହେଉଛି ଅନୁଭୂତିର କଥା। ଆମେ ଯୌଥ ପରିବାରରେ ତିନି ଭାଇ। ମୋର ଗୋଟିଏ ବଡ଼ ଭାଇ, ତାଙ୍କ ପୁଅ IAS। ମୋର ଗୋଟେ ସାନ ଭାଇ ଯେ କେମିଷ୍ଟ୍ରି ଲେକ୍ଚର, ତା ଝିଅଟି ଜଜ୍। ମୋର ଗୋଟିଏ ପୁଅ ମ୍ୟାନେଜର, ଆଉ ଗୋଟିଏ ପୁଅ ଦୁଷ୍ଟ। ପରିବାର ଯୌଥ ପରିବାର ଥିଲୁ। ଆମେ ଚିନ୍ତା କଲୁ ଯେ ପରିବାର ବଢ଼ିଗଲେଣି, ଆମେ ଅଲଗା ଅଲଗା ସେଟଲ୍ ହେବା। ମୁଁ ରିଟାୟାରମେଣ୍ଟ ପରେ ସମସ୍ତ ପଇସା ଘର ପାଇଁ, ବଜାର କୋଠା ସବୁ ଖର୍ଚ୍ଚ କରିଦେଇଥିଲି। ମୋ ପାଖରେ ପଇସା ପତ୍ର ନଥିଲା। ଯେତେବେଳେ ମୁଁ ନାଉଗାଁ ବଜାରରେ ଘର କରି ନିଜେ ସ୍ଥାୟୀ ଭାବେ ବସିଲି, ମୋ ପାଖରେ ଗୋଟିଏ ପଇସା ନଥିଲା। ମୁଁ କାନ୍ଦିଲି, ବାବା ପାଖକୁ ଗଲି। ମୁଁ କହିଲି, ଆପଣଙ୍କ ପାଦ ପଡ଼ିଲେ ମୁଁ ଘର କରିବି। ବାବା କହିଲେ, ବଳିଆ ଏଇଠି ପାଦ ପଡ଼ିଲେ ପଡ଼ିବ। ବାବା ଯିବ କ'ଣ, ବାବା କ'ଣ ଯିବେ ପାଦ ପକାଇ? ବାବା ଏଇଠି ପାଦ ବଢ଼େଇ ଦେଲେ, ଯା। ମୁଁ ଆସି ପହଞ୍ଚିଲି, ଘର ନିଅଁ ଖୋଳା ହେଲା, ଘର କାମ ହେଉଛି। ମୁଁ ଦିନେ ସେଇଠି ବସିଛି, ବାବା ଆସି ମୋ ପାଖରେ ଚେୟାରରେ ବସିଛନ୍ତି, କହୁଛନ୍ତି ସ୍ୱପ୍ନରେ, ଯା ତୋ ଘର ହେଇଯିବ, ତୁ କାହିଁ ବ୍ୟସ୍ତ କାହିଁ ହେଉଛୁ, କାନ୍ଦୁଛୁ କାହିଁକି? କହିଲେ ଆଖିରୁ ଠୁଆ ଠୁଆ ଲୁହ ବୋହି ଉଠୁଛି। ମୋ ପାଖରେ ଗୋଟେ ପଇସା ନଥିଲା। ଯାହାକୁ ମାଗିଲି ସିଏ ଦେଲେ, ଯାହାକୁ ମାଗିଲି ସିଏ ଦେଲେ। 16 ବଖରା ଘର 9 ମାସ ଭିତରେ ମୁଁ କମ୍ପ୍ଲିଟ୍ କଲି। ବାବା ନିଜେ ଆସି ସେଠି ପହଞ୍ଚିଗଲେ, ମୋତେ ସ୍ୱପ୍ନରେ କହିଲେ, ଯା ତୁ କାହିଁ ବ୍ୟସ୍ତ ହେଉଛୁ, ତୋର ସବୁ ହେଇଯିବ, ତୁ ବ୍ୟସ୍ତ ହନି। ବାବା ନିଜେ ପାଦ ସେଠି ମୁଁ କହିକି ଆସିଥିଲି, ନିଜେ ବସିଛନ୍ତି ପାଦ ଥୋଇକିରି। ତେଣୁ ମୁଁ କହିଲା ବେଳକୁ ମୋ ଆଖିରୁ ଲୁହ ରହୁନି। ଏଇଟା ମୋର ହେଉଛି ନିଜର ଅନୁଭୂତି। ବାବା ନିଜେ ସ୍ୱପ୍ନରେ ଆସି ସେଠି ପହଞ୍ଚି, ମୁଁ ତଳେ ବସିଛି, ମୋତେ କହୁଛନ୍ତି, ନାମ ହେଉଛି, ଯା ତୁ କିଛି ବ୍ୟସ୍ତ ହନି, ଯା ଘର ହେଇଯିବ, ଯା ତୁ କାହିଁ ବ୍ୟସ୍ତ ହେଉଛୁ, ଘର ବ୍ୟସ୍ତ ହେଇଯିବ, ସିଫ୍ଟ କରିଯିବୁ, ଯା। ଏଇଟା ହେଉଛି ମୋର ଗୋଟେ ନିଜ ଦୁଃଖର, ପର୍ସନାଲ୍ ଦୁଃଖର ଗୋଟେ ଅନୁଭୂତି। ବାବା ମୋର ସବୁ କ୍ଷେତ୍ରରେ ବାବା ମୋତେ ସାହାଯ୍ୟ କରନ୍ତି। ମୁଁ ଯେଉଁ ଦୁଃଖ ମୋର ଆସେ, କଷ୍ଟ ଆସେ, ମୋ ବାବାଙ୍କ ପାଦ ତଳେ ଜଣେ ଆଶ୍ରମ ଜଣାଏ, ମୁଁ ସବୁ ଦୁଃଖ ନିବାରଣ କରିଛନ୍ତି। ଏଥିରେ କୌଣସି ଦ୍ୱିଧା ନାହିଁ କି ଦ୍ୱିମତ ନାହିଁ। ମୋ ବାବା ହେଉଛି ମୋର ସବୁକିଛି, ବାବାଙ୍କ ବିନା ମୁଁ କିଛି ନୁହଁ। ବେମାର ହେଲା, ମୋତେ କିଏ କହିଲେ କ୍ୟାନ୍ସର, ମୁଁ ଗଲି ଡାଇଗ୍ନୋସିସ୍ କଲି, 1,64,000 ଖର୍ଚ୍ଚ କଲି। କଳିଙ୍ଗ ହସ୍ପିଟାଲରେ 12 ଦିନ ଆଡ଼ମିଟ୍ ରହିଲି। ମୋ ବାବାଙ୍କୁ କାନ୍ଦିକି ଜଣାଏ, ମୋର ଅପରେସନ୍ ହେବ 2 ଦିନ ପରେ, ଏ ଗାଲଟା ଏତେ ବଡ଼ ଫୁଲି ଯାଇଥିଲା। କିନ୍ତୁ ବାବାଙ୍କର ଏଭଳି ଶକ୍ତି, ମୁଁ ଆଶ୍ରମକୁ ଯାଇଥିଲି, ବାବାଙ୍କୁ ଜଣେଇଲି ମୋ ଦେହ ଖରାପ ବୋଲି। ମୁଁ ବସିଛି, ବାବାଙ୍କ ମୁଣ୍ଡରୁ ଗୋଟେ ତୁଳସୀ ଥିଲା, ଟକିନି ଗଳି ପଡ଼ିଲା। ମୁଁ ଟଙ୍କି ଝାମ୍ପି ଆଣି ପାଟିରେ ପକାଇଦେଲି, ମୋର ସବୁ ରୋଗ ବ୍ୟାଧି କ୍ଲିଅର୍। ମୋର କ୍ୟାନ୍ସର ରହିଲାନି, ମୁଁ ଆଉ ଅପରେସନ୍ ହେଲିନି, ମୁଁ ମେଡ଼ିସିନରେ କ୍ଲିଅର୍ ହେଲି। ଆଜି ମୋର ଏ ଗାଲ କତିରେ ଏତେ ବଡ଼ ଫୁଲିଥିଲା, ମୁଁ ଆଜି କ୍ଲିଅର୍ ହେଇ ବସିଛି, କେବଳ ବାବାଙ୍କ ଆଶୀର୍ବାଦରୁ, ବାବାଙ୍କ ଦୟାରୁ, ବାବାଙ୍କ କୃପାରୁ। ମୁଁ 1,64,000 ଖର୍ଚ୍ଚ କଲା ପରେ ବି ଡକ୍ଟରମାନେ କହୁଥିଲେ ନାଇଁ, ଅପରେସନ୍ କରିବା। ମୁଁ ଅକ୍ଷୟ ବାବୁ ଆମେ ସବୁ ଯାଇଥାଉ ଆଶ୍ରମକୁ। ମୋ ବାବାଙ୍କୁ ଜଣେଇଲି, ଭକ୍ତିତ୍ୱ ପ୍ରଣାମ କରି ମୁଁ ବସିଛି, ବାବାଙ୍କ ମୁଣ୍ଡରୁ ତୁଳସୀଟେ ଖସିଲା ପତ୍ରଟି, ମୁଁ ଠକ୍ ଚାହିଁଲେ ପାଟିରେ ପକାଇଦେଲି। ସମସ୍ତେ ଦେଖୁଥାନ୍ତି, ଅକ୍ଷୟ ବାବୁ ଦେଖିଛନ୍ତି, ସମସ୍ତେ ଦେଖିଛନ୍ତି। ଦେଖନ୍ତୁ ବାବାଙ୍କର କେତେ ଶକ୍ତି, ସେ ତୁଳସୀ ପାଟିରେ ପକାଇଲି, ମୋ ସମସ୍ତ ରୋଗ କୁଆଡ଼େ ପଳେଇଗଲା। ଆଜି ମୁଁ ଆପଣଙ୍କ ପାଖରେ ବସିଛି, ଆଜି ଆଖି ଚ୍ୟାନେଲରେ କହିପାରୁଛି, କେବଳ ବାବାଙ୍କ ଆଶୀର୍ବାଦରୁ। ନା ମୋର କ୍ୟାନ୍ସର ଅଛି କିଛି, ମୋର ଟିକେ କାର୍ଡ଼ିଓ ପ୍ରୋବ୍ଲେମ୍ ଅଛି, ସେ ବାଇପାସ୍ ହେଲାନି, ମେଡ଼ିସିନରେ ଠିକ୍ ହେଇଲା।
ଏ ତ ଶୁଣିଲେ ପ୍ରଭୁଚରଣ ଦାସ କୁନା ଭାଇଙ୍କର ଅନୁଭୂତିର କଥା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ତେଣୁ ସେ ଗୁରୁକୁ ଏମିତି ରୂପରେ ସେ ଡାକିଛନ୍ତି ଯେ ତାଙ୍କ କ୍ୟାନ୍ସର ରୋଗ ମଧ୍ୟ ଭଲ ହେଇଯାଇଛି।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।